ନରସିଂହପୁର ଛାଡ଼ଖାଇ ମେଳାକୁ ଗ୍ରୀନ୍ ସିଗ୍ନାଲ। ରାଜ୍ୟ ସରକାରଙ୍କ ତରଫରୁ ଆଜି ଯାତ୍ରା ପାର୍ଟି ଓ ମେଲୋଡି ଓ ଯାତ୍ରା ଉପରେ ଯେଉଁ ଗାଇଡଲାଇନ ଜାରି କରିଛନ୍ତି, ତାହାକୁ ନେଇ ନରସିଂହପୁର କମିଟି ପକ୍ଷରୁ ଆନନ୍ଦ ଉଲ୍ଲାସ ଭିତରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ନରସିଂହପୁର ଗଡ଼ଜାତ୍ର ମିନି ବାଲିଯାତ୍ରା ତଥା ଐତିହାସିକ ଛାଡ଼ଖାଇ ଯାତ୍ରାକୁ ଗ୍ରୀନ୍ ସିଗ୍ନାଲ। ଏନେଇ ଶନିବାର ସନ୍ଧ୍ୟାରେ ଏକ ଜରୁରୀ ବୈଠକରେ ଥାନାଧିକାରୀ ବିଧାୟକ ଦେବୀ ମିଶ୍ରଙ୍କ ସହ ଫୋନ୍ ଯୋଗେ କଥା ହେବା ପରେ ନରସିଂହପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ କମିଟିମାନଙ୍କୁ ନେଇ ଥାନା ପରିସରରେ ବୈଠକ ବସିଥିଲା। ମାତ୍ର ଆସନ୍ତାକାଲି ରବିବାର ଏନେଇ ଯାତ୍ରା କମିଟି ଓ ଅନ୍ୟାନ୍ୟ କମିଟିର ସଦସ୍ୟଙ୍କ ଉପସ୍ଥିତିରେ ପୁଣି ଏକ ବୈଠକ କରାଯାଇ କିପରି ଭାବେ ସମ୍ପୂର୍ଣ୍ଣ ସୁବିଧାରେ ମେଳା ହେବ ସେ ନେଇ ପୁଣି ଏକ ଆଲୋଚନା କରିବା ପରେ ସୋମବାରଠାରୁ କୋଭିଡ ଗାଇଡଲାଇନ ସହ ଛାଡ଼ଖାଇ ମେଳା ହେବ ବୋଲି ନିଜିଗଡ଼ ସରପଞ୍ଚ ପ୍ରଭାକର ମିଶ୍ର ସୂଚନା ଦେଇଛନ୍ତି।
ପ୍ରଭାକର ମିଶ୍ର, ସରପଞ୍ଚ, ନିଜିଗଡ଼ ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ପାଇଁ ଯାତ୍ରା କମିଟିର ଆମର ଯେଉଁ ଛାଡ଼ଖାଇ ଯାତ୍ରା, ତା କମିଟିର ମେମ୍ବର ଏଗୁଡ଼ିକ। ସେଇଟାକୁ ଆମେ ଆଗରୁ ବନ୍ଦ କରିଥିଲୁ ନ ହେବା ପାଇଁ, କିନ୍ତୁ ବର୍ତ୍ତମାନ ଯେହେତୁ ସରକାର ଗାଇଡ଼ଲାଇନ୍ ଚେଞ୍ଜ ହେଲା, ତେଣୁ ଆମେ ନିଷ୍ପତ୍ତି କଲୁ, ଆମର ଯେଉଁ ମେନ୍ କମିଟି ମେମ୍ବର ଅଛନ୍ତି, ବର୍ତ୍ତମାନ ଆମର ଥିଲେ IIC ଥିଲେ, ତାଙ୍କ ଆଗରେ ବସି ପାଖରେ ବସିକିରି ଆମେ ନିଷ୍ପତ୍ତି କଲୁ, ଯେହେତୁ ସରକାର ଚେଞ୍ଜ କରିଛନ୍ତି, ତେଣୁ ଯାତ୍ରାଟା କରିବା। ଏବଂ କାଲି ଆମେ ହେଇଥିଲୁ ଗୋଟେ କମିଟି, ଯେଉଁ ମେନ୍ କମିଟି ଯେଉଁଟା ଅଛି, ସେ କମିଟି ବସିବ, ବସିକି ନିଷ୍ପତ୍ତି କରିବ କ'ଣ କେଉଁ ଟାଇପ୍ର ଯାତ୍ରା କରାଯିବ, ସେ ନିଷ୍ପତ୍ତି କରିବେ।
କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।